Hello friends, Jay Jagannath. I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆମେ ଆମ ପୂର୍ବ କ୍ଲାସ୍ରେ ବାକ୍ୟ ରୂପାନ୍ତର ବିଷୟରେ ବହୁତ ଡିଟେଲ୍ସରେ ପଢ଼ିଛେ। ଆଜି ଆମେ ବାକ୍ୟ ରୂପାନ୍ତର ଉପରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଚାଲନ୍ତୁ ଦେଖିବା। କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଚିହ୍ନାଅ? ଜଟିଳ, ମିଶ୍ର, ଯୌଗିକ, ନାସ୍ତି। ଏଗୁଡ଼ା କ'ଣ ବାକ୍ୟର ପ୍ରକାର। ଆମେ ଜାଣିଛେ ବାକ୍ୟ ଦୁଇ ପ୍ରକାର, ଗଠନାତ୍ମକ ରୂପ ଓ ପ୍ରକାଶାତ୍ମକ ରୂପ। ଏଠି ଦେଖନ୍ତୁ, ଜଟିଳ, ମିଶ୍ର, ଯୌଗିକ, ଇଏ ହେଲା କ'ଣ ବାକ୍ୟର ଗଠନାତ୍ମକ ରୂପ ଓ ନାସ୍ତି ହେଲା ବାକ୍ୟର ପ୍ରକାଶାତ୍ମକ ରୂପ। ସେଥିପାଇଁ ନାସ୍ତି ହେଲା ଅନ୍ୟମାନଙ୍କ ଠାରୁ ପୃଥକ। ଦେନ୍ ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ଏଠି କ'ଣ କରାହେଲା? ପରିବେଶକୁ ସଫା ରଖ, ଏଠି ଜଣକୁ ଆଦେଶ ବା ଉପଦେଶ ଦିଆଗଲା, ସେଥିପାଇଁ ଏ ହେଲା ଆଦେଶ ସୂଚକ ବାକ୍ୟ। ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, କରୁଛି, ତ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ସରଳ ବାକ୍ୟ। ତମେ କ'ଣ କାମକୁ ପାରିବ, ପ୍ରକାର୍ଯ୍ୟ ଦୃଷ୍ଟି, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଠି ରହିଲା କ'ଣ ପାରିବ, ଇଏ ହେଲା ପ୍ରଶ୍ନସୂଚକ ବାକ୍ୟ। ଦେନ୍ ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ, ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ଦେଖନ୍ତୁ, ଏଠି ଅଛି ଯେତେବେଳେ ସେତେବେଳେ। ଯେତେବେଳେ ସେତେବେଳେ କ'ଣ ମୁଁ କହିଛି? ସମ୍ବୋଧବାଚକ ପଦ। ସମ୍ବୋଧବାଚକ ପଦ କେଉଁ ବାକ୍ୟରେ ଲାଗେ? ଜଟିଳ ବାକ୍ୟରେ। ଏଠି ଆଉ ଗୋଟେ ଦେଖନ୍ତୁ, ଓ। ଓ କେଉଁଠି ଲାଗେ? ଯୌଗିକ ବାକ୍ୟରେ। ତାହେଲେ ଏଠି ଯୌଗିକ ଓ ଜଟିଳ ବାକ୍ୟ ମିଶିକି କେଉଁ ବାକ୍ୟ ହେଲା? ମିଶ୍ର ବାକ୍ୟ। ଆମେ ମିଶ୍ର ବାକ୍ୟର ଡେଫିନେସନ୍ କ'ଣ ପଢ଼ିଛେ? ଯେକୌଣସି ବାକ୍ୟର ସମନ୍ୱୟିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ ଏଠି ଯୌଗିକ ଓ ଜଟିଳ ବାକ୍ୟ ମିଶିକି ମିଶ୍ର ବାକ୍ୟ ହେଲା। ନେକ୍ସଟ ଦେଖନ୍ତୁ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ତ ଦେଖନ୍ତୁ, ଆମେ ଜଟିଳ ବାକ୍ୟ ପଢ଼ିଲା ବେଳେ ପଢ଼ିଥିଲେ ତା ଡେଫିନେସନ୍ କ'ଣ? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ, ତାହେଲେ ସେହି ବାକ୍ୟକୁ ଆମେ ଜଟିଳ ବାକ୍ୟ କହୁ। ଏଠି କ'ଣ ହେଲା ତାହେଲେ? ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟ ମିଶିକି ରହିଲା, ତାହେଲେ ଆନ୍ସର୍ କ'ଣ ହେବ? ଜଟିଳ। ଦେନ୍ କୌଣସି ଏକ ବାକ୍ୟରେ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ? ବାକ୍ୟ ରୂପାନ୍ତର, ବାକ୍ୟାନ୍ତର, ବାକ୍ୟ ପରିବର୍ତ୍ତନ, ବାକ୍ୟ ଗଠନ। ଆମେ ଜାଣିଛେ କୌଣସି ଏକ ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି କ'ଣ ହେବ? ବାକ୍ୟ ରୂପାନ୍ତର। ଇଏ ହେଲା ଆମ ସିଲାବସ୍ର ଫାଷ୍ଟ ପଏଣ୍ଟ, ବାକ୍ୟ ରୂପାନ୍ତର। ମନେ ରଖନ୍ତୁ, ବାକ୍ୟର ଅର୍ଥ ପରିବର୍ତ୍ତନ ହେବ ନାହିଁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ପ୍ରଥମେ ଦେଖନ୍ତୁ, ଏବେ ଏଇଟା କେଉଁ ବାକ୍ୟରେ ଦେଇଛି? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଓ ତେବେ ଇଏ ହେଲା ସମ୍ବୋଧବାଚକ ପଦ। ସମ୍ବୋଧବାଚକ ମାନେ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଅଛି, ଆମେ ତାକୁ ସରଳରେ କରିବା। ସରଳ ବାକ୍ୟରେ କେମିତି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଏଠି ଦେଖନ୍ତୁ ଅଛି ଜେଜେ ଆସିବେ ଓ ଆମେ ଖୁସି ହେବୁ। ଇଏ ଗୋଟେ ସମାପିକା କ୍ରିୟା, ଇଏ ଗୋଟେ ସମାପିକା କ୍ରିୟା ଓ ଅବ୍ୟୟ ଦ୍ୱାରା ଲାଗିଲା, ଇଏ ହେଲା ଯୌଗିକ ବାକ୍ୟ। ଦେନ୍ ଜେଜେ ଆସିଲେ ଆମେ ଖୁସି ହେବୁ, ଇଏ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ଇଏ ହେଲା ସରଳ ବାକ୍ୟ। ଠିକ୍ ଅଛି, ତାହେଲେ ଆମ ଆନ୍ସର୍ ହେଲା ବି। ନେକ୍ସଟ ଅପସନ୍ ଆମେ ଦେଖିଦେବା କ'ଣ ଅଛି। ଯେହେତୁ ଜେଜେ ଆସିବେ ତେଣୁ ଆମେ ଖୁସି ହେବୁ, ଇଏ ବି ଗୋଟେ ଜଟିଳ ବାକ୍ୟ। ଠିକ୍ ଅଛି। ନେକ୍ସଟ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ବିସ୍ମୟ ସୂଚକ ଇଏ କେଉଁ ବାକ୍ୟରେ ଅଛି? ନାସ୍ତି ସୂଚକରେ ଅଛି, ତାକୁ ଆମେ ବିସ୍ମୟରେ କରିବା। ବିସ୍ମୟରେ କଲେ କ'ଣ ହେବ? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଇଏ ହେଲା ବିବୃତି ସୂଚକ ବାକ୍ୟ। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। କେଉଁଟି ଏକ ପ୍ରଶ୍ନସୂଚକ ବାକ୍ୟ? ଦେଖିବା ଅପସନ୍। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଇଏ ହେଲା ବିବୃତି ସୂଚକ ବାକ୍ୟ।
ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଇଏ ହେଲା ନାସ୍ତି ସୂଚକ ବାକ୍ୟ, ଇଏ ହେଲା। ଆଉ ନେକ୍ସଟ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଇଏ ହେଲା ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ, କ'ଣ ହେବ? ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିବୃତି ସୂଚକ ବାକ୍ୟ ଅଟେ? ଦେଖିବା, କର୍କଟ ଏକ ମାରାତ୍ମକ ବ୍ୟାଧି ଅଟେ, ଇଏ ହେଲା ବିବୃତି ସୂଚକ ବାକ୍ୟ। ନେକ୍ସଟ କ'ଣ ଅଛି ଦେଖିଦେବା। ମୋ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ, ଇଏ ହେଲା କ'ଣ? ନାସ୍ତି ସୂଚକ ବାକ୍ୟ। ଆଜି କି ବାର? ଇଏ ହେଲା ପ୍ରଶ୍ନସୂଚକ ବାକ୍ୟ। ତୁମେ ସତରେ ଆସିଛ? ଇଏ ହେଲା ବିସ୍ମୟସୂଚକ ବାକ୍ୟ। ତାହେଲେ ଆମ ଆନ୍ସର କ'ଣ? ଏ, କର୍କଟ ଏକ ମାରାତ୍ମକ ବ୍ୟାଧି ଅଟେ। ନେକ୍ସଟ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଯଦି ବିସ୍ମୟ ଭାବ ପ୍ରକାଶ କଲେ କ'ଣ ହେବ? ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ, ଅନୁରୋଧ ବା ଆଦେଶ ସୂଚକ କାହାର ସୂଚନା ପ୍ରଦାନ କରିଥାଏ? ଅନୁରୋଧ ବା ଆଦେଶ ହେଲେ କାହାର ସୂଚନା? ଅନୁରୋଧ ବା ଆଦେଶର। ନେକ୍ସଟ, କେଉଁ ବାକ୍ୟଟି ଅନ୍ୟ ବାକ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? ଦେଖନ୍ତୁ, କି ସୁନ୍ଦର ଫୁଲ, ଇଏ କ'ଣ? ବିସ୍ମୟସୂଚକ ବାକ୍ୟ। ଫୁଲଟି କେଡ଼େ ସୁନ୍ଦର, ସରି, ଫୁଲଟି ସୁନ୍ଦର ଅଟେ, ଇଏ ବିବୃତି ସୂଚକ। ଏହା ଏକ ସୁନ୍ଦର ଫୁଲ, ଇଏ ବି ବିବୃତି ସୂଚକ। ଏହି ଫୁଲଟି ସୁନ୍ଦର ଅଟେ, ଇଏ ବି ବିବୃତି ସୂଚକ। ତାହେଲେ ଅଲଗା କେଉଁଟା? ଇଏ ଗୋଟେ ରହିଲା ବିସ୍ମୟ ସୂଚକ, ଅଲଗା କେଉଁଟା? ଏ, କି ସୁନ୍ଦର ଫୁଲ। ନେକ୍ସଟ, ଈଶ୍ୱରଙ୍କ ବ୍ୟତୀତ ଆଉ କେହି ମୋତେ ଏ ବିପଦରୁ ରକ୍ଷା କରିପାରିବେ ନାହିଁ। ଏଠି ରହିଲା କ'ଣ? ନାହିଁ, ମାନେ ନାସ୍ତି ସୂଚକ ବାକ୍ୟ। ଏ ବର୍ଷର ଶୀତ ଅସହ୍ୟ, ଏହା କି ପ୍ରକାର ବାକ୍ୟ? ଏ ବର୍ଷର ଶୀତ ଅସହ୍ୟ, ଇଏ ହେଲା ବିବୃତି ସୂଚକ ବାକ୍ୟ। ନେକ୍ସଟ, ମୂର୍ତ୍ତିଟିକୁ ଦେଖିଛ କି? ଇଏ ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ, ମୁଁ ତାର ମଙ୍ଗଳ ଚାହେଁ, ଏ କେଉଁ ପ୍ରକାର ବାକ୍ୟ? ମୁଁ ତାର ମଙ୍ଗଳ ଚାହେଁ, ନିଜ ଭାବନା ବିଷୟରେ ସେ ବର୍ଣ୍ଣନା କଲା। ତାହେଲେ ଆମେ ଜାଣିଛେ ଯେକୌଣସି ବିଷୟରେ ବର୍ଣ୍ଣନା କଲେ କ'ଣ ହେବ? ବିବୃତି ସୂଚକ ବାକ୍ୟ। ନେକ୍ସଟ, ଅଶୋକ ଯେତେବେଳେ ରାସ୍ତାରେ ଯାଉଥିଲା ସେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଏହାକୁ ସରଳ ବାକ୍ୟରେ କଲେ କ'ଣ ହେବ? ଏଠି ଦେଖନ୍ତୁ, ପ୍ରଥମେ ଦେଖିବା ଏଇଟା କେଉଁ ବାକ୍ୟରେ ଅଛି। କେଉଁ ବାକ୍ୟରେ ଅଛି? ଯେତେବେଳେ ଯାଉଥିଲା ସେତେବେଳେ ସେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ତାହେଲେ ଇଏ କେଉଁ ବାକ୍ୟରେ ଅଛି? ଜଟିଳ ବାକ୍ୟରେ। ତାକୁ ସରଳ ବାକ୍ୟରେ କଲେ କ'ଣ ହେବ? ଦେଖିବା କ'ଣ ଅଛି। ଅଶୋକ ରାସ୍ତାରେ ଗଲା ଓ ବନ୍ଧୁ ପ୍ରକାଶକୁ ଦେଖିଲା, ଇଏ ଯୌଗିକ ବାକ୍ୟ। ରାସ୍ତାରେ ଯାଉଥିବା ବେଳେ ଅଶୋକ ପ୍ରକାଶ ଯିବାର ଦେଖିଲା। ଏଟା କ'ଣ? ତା ମିନିଂଟା ହିଁ ଠିକ୍ସେ ବୁଝା ପଡ଼ୁନି। ଅଶୋକ ରାସ୍ତାରେ ଯାଉଥିବା ବେଳେ ତାର ବନ୍ଧୁ ପ୍ରକାଶକୁ ଦେଖିଲା, ଗୋଟେ ମାତ୍ର ସମାପିକା କ୍ରିୟା ରହିଲା। ଇଏ ହେଲା ସରଳ ବାକ୍ୟ। ନେକ୍ସଟ, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜନ ବ୍ୟକ୍ତି, ସରି, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଏହାକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଦେଖନ୍ତୁ, ଏଠି ଅଛି ଅପସନ୍, ଦେଖିଦେବା। ମହାବାତ୍ୟା ହେଲା, ମହାବାତ୍ୟା ହେଲା ଏବଂ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଇଏ ହେଲା ଯୌଗିକ ବାକ୍ୟ। ଏଠି ଦେଖନ୍ତୁ, ଯେତେବେଳେ ସେତେବେଳେ ଆସିଲା, ମାନେ ଇଏ ହେଲା ଜଟିଳ ବାକ୍ୟ। ଯେତେବେଳେ ଓଡ଼ିଶାର ମହାବାତ୍ୟା ହେଲା ସେତେବେଳେ ବହୁ ଧନ ଜୀବନ ନଷ୍ଟ ହେଲା। ଠିକ୍ ଅଛି। ନେକ୍ସଟ, ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ନେକ୍ସଟ, ଗୋଟିଏ ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ଯୌଗିକ ବାକ୍ୟରେ ଏକାଧିକ, ସେମିତି ଲିମିଟ୍ ନାହିଁ। କାହିଁକି ନା ଯୌଗିକ ବାକ୍ୟର ଡେଫିନେସନ୍ ଆମେ କ'ଣ ପଢ଼ିଛେ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ତ ଯେତେଟା ସରଳ ବାକ୍ୟ ଲାଗିବ ସେତେଟା ସମାପିକା କ୍ରିୟା ରହିବ।
ଠିକ୍ ଅଛି। ନେକ୍ସଟ, ଖଣ୍ଡବାକ୍ୟ ସମ୍ପର୍କରେ କେଉଁଟି ଠିକ୍ ନୁହେଁ? ଖଣ୍ଡବାକ୍ୟ କ'ଣ ଆମେ ପଢ଼ିଥିଲେ ଫାର୍ଷ୍ଟ କ୍ଲାସ୍ରେ ଆମର? ଦେଖିବା କ'ଣ ଅପସନ୍ ଅଛି। ଖଣ୍ଡବାକ୍ୟରେ ଗୋଟିଏ କର୍ତ୍ତା ଓ ସମାପିକା କ୍ରିୟା ଥାଏ। ଏ ଠିକ୍ ଅଛି, ଆମେ ପଢ଼ିଥିଲେ କର୍ତ୍ତା ଓ ସମାପିକା କ୍ରିୟା। ନେକ୍ସଟ, ଖଣ୍ଡବାକ୍ୟ ନିଜେ ପୂର୍ଣ୍ଣ ଭାବ ପ୍ରକାଶ କରିନଥାଏ। ଏ ବି ଠିକ୍ ଅଛି। ଭାବ ପ୍ରକାଶ ପାଇଁ ତାହା ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ। ଏ ବି ଠିକ୍ ଅଛି। ତାହେଲେ କେଉଁଟି ଠିକ୍ ନୁହେଁ ଦେଇଛି। ଖଣ୍ଡବାକ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ। ନା, ଏ ତ ଖଣ୍ଡବାକ୍ୟ, ବାକ୍ୟଟା ସମ୍ପୂର୍ଣ୍ଣ ହେଲା କେତେବେଳେ? ଆମେ ଖଣ୍ଡବାକ୍ୟର ଡେଫିନେସନ୍ କ'ଣ ପଢ଼ିଥିଲେ? କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୁଏ, ତାହେଲେ ତାହାକୁ ଆମେ ଖଣ୍ଡବାକ୍ୟ କହୁ। ଦେଖନ୍ତୁ, କର୍ତ୍ତା କ୍ରିୟାର ସମାପିକା କ୍ରିୟା ରହିଲା, ପୂର୍ଣ୍ଣ ମନୋଭାବ ପ୍ରକାଶ କଲାନି ଏବଂ ତାହା ଅନ୍ୟ ବାକ୍ୟ ଉପରେ ନିର୍ଭର କଲା, ତାହେଲେ ସେଥିପାଇଁ ଇଏ ହେଲା ଖଣ୍ଡବାକ୍ୟ। କିନ୍ତୁ ଏ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଯେହେତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରୁନି, ଏ ସମ୍ପୂର୍ଣ୍ଣ ବାକ୍ୟ ହେଇପାରିବ ନାହିଁ। ନେକ୍ସଟ, ପଥରଟି ଆକାଶରେ ଉଡ଼ୁଛି, ଏହା ଗୋଟିଏ ବାକ୍ୟ ନୁହେଁ। ଏହାର କାରଣ କ'ଣ ଆମେ ଜାଣିଛେ। ଆମେ ଆମର ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ବାକ୍ୟର ତିନିଟା ଲକ୍ଷଣ ବିଷୟରେ, ଯୋଗ୍ୟତା, ଆକାଂକ୍ଷା, ଆସତି। ତ ଆମେ କ'ଣ ପଢ଼ିଥିଲେ? ଯୋଗ୍ୟତାର ଲକ୍ଷଣ ପଢ଼ିଥିଲେ। ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ପରସ୍ପର ବିରୋଧୀ ମାନେ ଆମେ କହିଥିଲେ ସିମ୍ପଲ୍ ୱାର୍ଡ଼ରେ, ଯେତକ ଅନ୍ନାଚୁରାଲ ଜିନିଷ ହେବ, ଯେଉଁଠି ଇମ୍ପସିବୁଲ୍ ଜିନିଷ ହେବ, ସେଠି ଆମେ ବାକ୍ୟର ଯୋଗ୍ୟତା ନାହିଁ ବୋଲି କହିବା। ଦେଖନ୍ତୁ, ଏଠି ପଥରଟା ଆକାଶରେ କେବେ ଉଡ଼ିପାରିବନି, ତ ସେଠି କ'ଣ ହେବ? ବାକ୍ୟର ଯୋଗ୍ୟତା ନାହିଁ, ସେଥିପାଇଁ ଇଏ ବାକ୍ୟ ହୋଇପାରିବ ନାହିଁ। କିନ୍ତୁ ଏଠି ବାକ୍ୟରେ ତ କର୍ତ୍ତା ଅଛି। କର୍ତ୍ତା କିଏ? ପଥର। ଏଥିରେ ସମାପିକା କ୍ରିୟା ଅଛି, ହେଲା, କିନ୍ତୁ ବାକ୍ୟରେ ଯୋଗ୍ୟତା ନାହିଁ, ସେଥିପାଇଁ ୟାକୁ ବାକ୍ୟ କୁହାଯାଇପାରିବ ନାହିଁ। ଏଠି ନାହିଁ ଏକ ନାସ୍ତିବାଚକ ପଦଟି ବାକ୍ୟର କେଉଁଠାରେ ବସେ? ନାହିଁ କେଉଁଠି ବସେ? ବାକ୍ୟର ଆରମ୍ଭରେ। ବାକ୍ୟର ଆରମ୍ଭରେ କେବେ ବି ନାହିଁ ବସେ ନାହିଁ। କର୍ତ୍ତା ପରେ, କର୍ତ୍ତା ପରେ ବି ନାହିଁ ବସିବ ନାହିଁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରାମ ଗୋଟିଏ ଭଲ ପିଲା ନୁହେଁ। ତ ଦେଖନ୍ତୁ, ଯଦି ଆମେ ବାକ୍ୟର ଆରମ୍ଭରେ ବସେଇବା, ହେବ କି? ନାହିଁ ରାମ ଗୋଟିଏ ଭଲ ପିଲା, ଏ ନୁହେଁ। କର୍ତ୍ତା ପରେ ବି ବସିବନି। କର୍ତ୍ତା ଏଠି କେଉଁଟା? ରାମ। ରାମ ନାହିଁ ଗୋଟିଏ ଭଲ ପିଲା, ଇଏ ବି ନୁହେଁ। କ୍ରିୟାପଦ, କ୍ରିୟାପଦ ପରେ ବସିବ। କେମିତି? ରାମ ଗୋଟିଏ ଭଲ ପିଲା ନୁହେଁ। ତ ଭଲ ପିଲା, ଭଲ ପିଲା ହେଲା କ୍ରିୟାପଦ, ତାପରେ ବସିଲା ଭଲ ପିଲା ନୁହେଁ। କ୍ରିୟାପଦ ପୂର୍ବରୁ ବି ବସେ ନାହିଁ। ତାହେଲେ ସୀତା ଗୀତା ପଢ଼ୁଛି, ଏହା କି ପ୍ରକାର ବାକ୍ୟ? ସୀତା ଗୀତା ପଢ଼ୁଛି, ସିମ୍ପଲ୍, ଗୋଟିଏ ସରଳ ବାକ୍ୟ, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଏ କୌଣସି ବିଷୟରେ ଗୋଟେ ବର୍ଣ୍ଣନା କଲା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ତାହେଲେ ଇଏ ହେଲା ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଯଦି ତେବେ, ଏହା ଜଟିଳ ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଆମେ ପଢ଼ିଥିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ କଲେ ବାକ୍ୟ କୁହାଯାଏ। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଥିରେ ବିନା କି ପଦ? ବିନା କେଉଁ ପଦ? ଅବ୍ୟୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଆମେ ଏବେ ଜଷ୍ଟ ପୂର୍ବରୁ ପଢ଼ିଲେ, ଯେଉଁ ବାକ୍ୟରେ କର୍ତ୍ତା ଥାଏ, ସମାପିକା କ୍ରିୟା ବି ଥାଏ। କେଉଁ ବାକ୍ୟରେ? ଖଣ୍ଡ ବାକ୍ୟରେ। କିନ୍ତୁ ଏଠି ଦେଇଛି ବାକ୍ୟାଂଶ, ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ମନେ ରଖନ୍ତୁ, ବାକ୍ୟାଂଶ ଖଣ୍ଡ ବାକ୍ୟ ଭିତରେ ଏ ଗୋଟିଏ ମେନ୍ ଡିଫରେନ୍ସ। ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥାଏ, ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ନେକ୍ସଟ, ଆଜି କେତେ ତାରିଖ, ଏହା କେଉଁ ପ୍ରକାର ବାକ୍ୟ?
ପ୍ରଶ୍ନସୂଚକ ବାକ୍ୟ। ବିଜୟର କଲିକତା ଯିବା ହେବ। ଆମେ ପଢ଼ିଥିଲେ ବାଚ୍ୟରେ। ବାଚ୍ୟରେ କ'ଣ ପଢ଼ିଥିଲେ? ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହାର ହୁଏ, ତାହେଲେ ତାହାକୁ ଭାବବାଚ୍ୟ କୁହାଯାଏ। ତାହେଲେ ଭାବ କେଉଁଟା? ଭାବ ହେଇଥିଲା ଆମର, ଆମେ ପଢ଼ିଥିଲେ କ୍ରିୟାର ଅର୍ଥକୁ ହିଁ ଭାବ କୁହାଯାଏ। ତାହେଲେ ଏଠି କ'ଣ ହେଲା? ଇଏ ହେଲା କ୍ରିୟା, ସେଥିପାଇଁ ଇଏ ହେଲା ଭାବବାଚ୍ୟ। ନେକ୍ସଟ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଇଏ ବି ଆମେ ପଢ଼ିଥିଲେ। ଇଏ ହେଲା ଯୋଗ୍ୟତାର ଡେଫିନେସନ୍। ଆମେ ପଢ଼ିଥିଲେ ନା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠି ବିନା କେଉଁ ପ୍ରକାର ପଦ? ଅବ୍ୟୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର, ଦେଖନ୍ତୁ ଏଠି ଅଛି ପରସ୍ପର ନିର୍ଭରଶୀଳ। ନିର୍ଭରଶୀଳ ହେଲା ମାନେ ମନେ ରଖନ୍ତୁ ସିଏ ହେବ ଜଟିଳ ବାକ୍ୟ। ଯଦି ନିର୍ଭରଶୀଳ ନ ହେଇକି ଖାଲି ସ୍ୱାଧୀନ ହେଇଥିବ, ତେବେ ଖାଲି ଯଦି ସ୍ୱାଧୀନ ହେଇଥିବ ତାହେଲେ ଯୌଗିକ ବାକ୍ୟ। କିନ୍ତୁ ଏଠି ୱାର୍ଡ଼ ସବୁ ପ୍ରତି ୱାର୍ଡ଼ ଇମ୍ପୋର୍ଟାଣ୍ଟ, ନିର୍ଭରଶୀଳ ଅଛି, ସେଥିପାଇଁ ଇଏ ହେଲା ଜଟିଳ ବାକ୍ୟ। ପଢ଼ିଲେ ତମର ନିୟମ ମୁଁ ପାଳିପାରିବ ନାହିଁ। ଇଏ ହେଲା ନାସ୍ତି ସୂଚକ ବାକ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏହା କି ପ୍ରକାର ବାକ୍ୟ? ସରି, ବାଚ୍ୟ। ଏଠି କର୍ତ୍ତାର ଇମ୍ପୋର୍ଟାନ୍ସ ଅଛି, ତାହେଲେ ଇଏ ହେଲା କର୍ତ୍ତୃବାଚ୍ୟ। ନେକ୍ସଟ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏବେ ଦେଖିଥିଲେ ଯୋଗ୍ୟତା। ନେକ୍ସଟ, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ଇଏ ବି ଆମେ ପୂର୍ବରୁ ଡିସ୍କସନ୍ କରିଛେ। ତାପରେ କର୍ତ୍ତା, ସରି, କ୍ରିୟା ପରେ, କ୍ରିୟା ପରେ। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏହା ପ୍ରକାଶାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଏ କୌଣସି ବାକ୍ୟ ବିଷୟରେ ବିବରଣୀ ପ୍ରଦାନ କଲା, ତେଣୁ ଇଏ ହେଲା ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ। ପାରସ୍ପରିକ ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ, ପୁଣି ସେ ସେମ୍ କୋଶ୍ଚିନ୍, ପରସ୍ପର ନିର୍ଭରଶୀଳ ମାନେ ଜଟିଳ ବାକ୍ୟ। ସତରେ ତୁମେ ଆସିଛ? ସତରେ ତୁମେ ଆସିଛ? ଏଠି ତ କୋଶ୍ଚିନ୍ ମାର୍କ ଅଛି, ସେଥିପାଇଁ ଇଏ ହେଲା ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଇଏ ବି ଆମର ଲକ୍ଷଣ ପଢ଼ିଲା ବେଳେ ପଢ଼ିଥିଲେ, ଆସତି। ବାକ୍ୟର ଆମେ ତିନିଟା ଲକ୍ଷଣ ପଢ଼ିଥିଲେ ନା, ଯୋଗ୍ୟତା ତ ଜାଣିଲେ, ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଇଏ ହେଲା ଆସତି। ଆସତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ। ଆଉ ଗୋଟେ ହେଲା ଆକାଂକ୍ଷା। ଆକାଂକ୍ଷା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧ ହେବା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କହୁ। ଠିକ୍ ଅଛି, ତାହେଲେ ଏଇ ଜାଗାରେ କ'ଣ ହେବ? ଆସତି। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଆରମ୍ଭରେ ବା ଶେଷରେ। ମନେ ରଖନ୍ତୁ, ଏ କୋଶ୍ଚିନ୍ ଆସେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏହା କେଉଁ ପ୍ରକାର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଠି ଆମର କ'ଣ କ୍ରିୟା କେଉଁଟା? ସମାପିକା କ୍ରିୟା କେଉଁଟା? ଉହ୍ୟ ଅଛି, ଅଟେ, ଅଟନ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତାହେଲେ ଇଏ ହେଲା ସରଳ ବାକ୍ୟ। ନେକ୍ସଟ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ, ଏବେ ଆମେ କହିଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା। ଆକାଂକ୍ଷା ମାନେ ଅପେକ୍ଷା।
ଦୁଇ ବା ତତୋଧିକ ପାରସ୍ପରିକ ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ କି ବାକ୍ୟ କୁହନ୍ତି? ଖଣ୍ଡବାକ୍ୟ ସମନ୍ୱୟରେ, ପାରସ୍ପରିକ ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ। ଜଟିଳ। ପାରସ୍ପରିକ ସାପେକ୍ଷ ମାନେ ନିର୍ଭରଶୀଳ, ନିର୍ଭରଶୀଳ ଆସିଲା ମାନେ ଜଟିଳ। ନେକ୍ସଟ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ପଢ଼ିଲେ, ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ଆକାଂକ୍ଷା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି। ଏଇ ହେଲା ତିନିଟା ଲକ୍ଷଣ: ଯୋଗ୍ୟତା, ଆକାଂକ୍ଷା, ଆସତି। ନେକ୍ସଟ, କାହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ ତାହା ବୁଝାଯାଏ। କାହା ପରେ କେଉଁ ପଦ ରହିଲେ ତା ମାନେ କ'ଣ? ମାନେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟା ସୁନ୍ଦର ଲାଗିବ। ଆମେ ଏବେ ପଢ଼ିଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ତେବେ ତାହାକୁ କ'ଣ କହିବା? ଆସତି। ଆସତିକୁ ମଧ୍ୟ କ'ଣ କୁହାଯାଏ? ଆସତିକୁ ମନେ ରଖନ୍ତୁ ପଦ ବିନ୍ୟାସ କୁହାଯାଏ। ପଦ ବିନ୍ୟାସ ଏଇଟା ବାର ବାର ଏକ୍ଜାମରେ ଆସୁଛି। ଆସତିକୁ ପଦ ବିନ୍ୟାସ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ପଦ ସଂହତି କ'ଣ କୁହାଯାଏ? ବାକ୍ୟାଂଶ। ଆମେ ପଢ଼ିଛେ ନା, ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ, କିନ୍ତୁ କିଛିଟା ଅର୍ଥ ବୁଝାଯାଏ। ସମ୍ପୂର୍ଣ୍ଣ ନ ବୁଝା କଲେ ବି କିଛିଟା ଅର୍ଥ ବୁଝାଯାଏ, ତାକୁ ଆମେ ବାକ୍ୟାଂଶ କହୁ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହୁଛୁ। ତାହେଲେ ଏଠି ତ ସେଇଆ ଅଛି ନା, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର କ'ଣ? ବାକ୍ୟ। ଗଠିତ ବାକ୍ୟର ରୂପ ଦୃଷ୍ଟିରୁ ଡ୍ୟାସ୍ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟର ରୂପ ଦୃଷ୍ଟିରୁ, ସରି, ଟିକେ ଏଠି ଅଛି, ଏ କୋଶ୍ଚିନ୍ ହିଁ ରଙ୍ଗ ଅଛି। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ରୂପ ଆମେ ପଢ଼ିଛେ ଦୁଇ ଭାଗରେ, ଗଠନାତ୍ମକ ରୂପ, ପ୍ରକାଶାତ୍ମକ ରୂପ। ବାକ୍ୟର ଗଠନାତ୍ମକ ରୂପକୁ କେତେ ଭାଗରେ ଆମେ ବିଭକ୍ତ କରିଛେ? ଚାରି ଭାଗରେ। କ'ଣ କ'ଣ? ସରଳ, ଯୌଗିକ, ଜଟିଳ ଓ ମିଶ୍ର ବାକ୍ୟ। ଆମେ ଦେଖିଲେ ବାକ୍ୟର ଗଠନାତ୍ମକ ରୂପ ଚାରି ଭାଗରେ ବିଭକ୍ତ। ବାକ୍ୟର ପ୍ରକାଶାତ୍ମକ ରୂପକୁ କେତେ ଭାଗରେ ବିଭକ୍ତ କରିଛେ? ପାଞ୍ଚ ଭାଗରେ। କ'ଣ କ'ଣ? ବିବୃତି, ଆଦେଶ ବା ଅନୁରୋଧ, ପ୍ରଶ୍ନସୂଚକ, ବିସ୍ମୟସୂଚକ ଓ ନାସ୍ତିସୂଚକ। ପ୍ରକାଶାତ୍ମକ ରୂପ ପାଞ୍ଚ ପ୍ରକାର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ କେଉଁଠି? ସରଳ ବାକ୍ୟରେ। ବାପା ବଜାରକୁ ଯାଇ ମାଛ ଆଣିଲେ। କ'ଣ ହେଲା ଏଠି? ଗୋଟିଏ ମାତ୍ର ରହିଲା ସମାପିକା କ୍ରିୟା, ତାହେଲେ ଇଏ ହେଲା ସରଳ ବାକ୍ୟ। ନେକ୍ସଟ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଦେଖନ୍ତୁ ଏଠି ଅଛି ମାତ୍ର ଅବ୍ୟୟ ରହିଲା, ଅବ୍ୟୟ ରହିଲା ମାନେ ଯୌଗିକ ବାକ୍ୟ। ଦୁଇଟା ସରଳ ବାକ୍ୟ ମିଶିଲା। ପୂଜା ବିଦ୍ୟାଳୟ ଗଲା ଗୋଟିଏ ସରଳ ବାକ୍ୟ, ଶ୍ରେଣୀରେ ବସିପାରିଲା ନାହିଁ ଆଉ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ଗୋଟିଏ ଅବ୍ୟୟ ଦ୍ୱାରା ମିଶିଲା, ଯୌଗିକ ବାକ୍ୟ ହେଲା। ନେକ୍ସଟ, ଏ ରିପିଟ୍ ହେଇଛି, ଇଏ ହେଲା।
ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଯେତେବେଳେ ସେତେବେଳେ, ଇଏ ହେଲା କ'ଣ? ଜଟିଳ ବାକ୍ୟ। ସମ୍ବନ୍ଧବାଚକ ପଦ ଅଛି ମାନେ ଜଟିଳ ବାକ୍ୟ। ନେକ୍ସଟ, ବାପା କେବେ ଆଶା କରିନଥିଲେ ଯେ ମାର୍ଶାଲିନ୍ ଶ୍ରେଣୀରେ ପ୍ରଥମ ହେବ। ତେବେ ଏଠି ଯେଉଁ ଅଛି ମାର୍ଶାଲିନ୍ ଶ୍ରେଣୀରେ ପ୍ରଥମ ହେବ, ଏଇଟା କେଉଁ ପ୍ରକାର ବାକ୍ୟ? ପ୍ରଧାନ ବାକ୍ୟ କି ଅପ୍ରଧାନ ବାକ୍ୟ? ଆମେ ପଢ଼ିଛେ, ଇଏ ହେଲା ପ୍ରଧାନ ବାକ୍ୟ। ନେକ୍ସଟ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ନେକ୍ସଟ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ ଦେଉଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପ୍ରଶ୍ନର ସୂଚନା ଦେଲେ ପ୍ରଶ୍ନ ସୂଚକ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଇଏ କି ପ୍ରକାର ବାକ୍ୟ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ, ବେଞ୍ଚ ଉପରେ ଛିଡ଼ା ହୁଅ, ଏହା କି ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ, ଜଣଙ୍କୁ ଏଇଟା ଆଦେଶ ଦିଆଗଲା, ତାହେଲେ ଇଏ ଆଦେଶ ସୂଚକ ବାକ୍ୟ। ନେକ୍ସଟ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବିସ୍ମୟ ଭାବ ପ୍ରକାଶ କଲେ ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ? ନାସ୍ତିର ସୂଚନା ପ୍ରଦାନ ଦେଉଥିବା ବାକ୍ୟକୁ। ନେକ୍ସଟ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି, ପୁଣି ଆସିଲା ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ କଲେ କ'ଣ ହେବ? ବାକ୍ୟ ରୂପାନ୍ତର। ମନେ ରଖନ୍ତୁ, ବାକ୍ୟ ରୂପାନ୍ତର, ବାକ୍ୟ ପରିବର୍ତ୍ତନ ନୁହେଁ, ମିଶ୍ର ବାକ୍ୟ ନୁହେଁ, ଜଟିଳ ବାକ୍ୟ ନୁହେଁ। ନେକ୍ସଟ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ ଜଟିଳ ବାକ୍ୟରେ ଅଛି, ତାକୁ ଆମେ ସରଳରେ କରିବା। ସରଳରେ କଲେ କ'ଣ ହେବ? ଦେଖନ୍ତୁ, ଯେକୌଣସି ଆମେ ବାକ୍ୟର ରୂପାନ୍ତର କରିବା ତାର ଅର୍ଥ କେବେ ଚେଞ୍ଜ ହେବ ନାହିଁ। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହେ, ଇଏ ତ ହେବନି, ଦୁଇଟି ସମାପିକା କ୍ରିୟା ରହିଲା, ଇଏ ହେଲା ଯୌଗିକ। ଝଡ଼ ହେଲା କମିଗଲା, ଇଏ ବି ନୁହେଁ। ଏଠି ଦେଖନ୍ତୁ, ଝଡ଼ ନ କମିବାରୁ ପିଲାମାନେ ଘରକୁ ଫେରି ପାରିଲେ ନାହିଁ, ଇଏ ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଇଏ ହେଇପାରିବ, କିନ୍ତୁ ଇଏ ହେବନି। କାହିଁକି ନା ଏଠି ତାର ଅର୍ଥ ପରିବର୍ତ୍ତନ ହେଇଯାଉଛି। ଆମେ ପଢ଼ିଛେ ନା ବାକ୍ୟ ରୂପାନ୍ତରରେ କୌଣସି ବାକ୍ୟର ଅର୍ଥ ପରିବର୍ତ୍ତନ ନ କରିକି ତାକୁ ଯଦି ଆମେ ଆଉ ଗୋଟିଏ ପ୍ରକାର ବାକ୍ୟରୁ ଆଉ ଗୋଟିଏ ପ୍ରକାର ବାକ୍ୟକୁ ରୂପାନ୍ତରିତ କରୁଛେ, ତାହେଲେ ତାକୁ ବାକ୍ୟ ରୂପାନ୍ତର କୁହାଯାଏ। ତାହେଲେ ଏଠି ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ତାକୁ କ'ଣ ହେବ? ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ହେବ ରାଇଟ୍ ଆନ୍ସର୍। ଦେନ୍ ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟକୁ ଆମେ ଜଟିଳରେ କରିବା। ଜଟିଳରେ କଲେ କ'ଣ ହେବ? ଦେଖିବା ସମ୍ବନ୍ଧବାଚକ ପଦ କେଉଁଠି ଅଛି। ଏଠି ରହିଲା, ଏଠି ବି ରହିଲା, କିନ୍ତୁ ଦେଖିବା ଆମେ କେଉଁଠି ମିନିଂ ଚେଞ୍ଜ ହେଉନି ଏ ଦୁଇଟା ଭିତରୁ। ଯଦି ଜେଜେ ନ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ, ଇଏ ନୁହେଁ, ଏଠି ଅଛି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଇଏ ଅର୍ଥ ପରିବର୍ତ୍ତନ କରୁନି। ନେକ୍ସଟ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ତାକୁ ଆମେ ଯୌଗିକରେ କରିବା। ଇଏ ସରଳରେ, ଏବେ ସରଳରେ ଅଛି, ତାକୁ ଯୌଗିକରେ କରିବା। ଯୌଗିକରେ କଲେ କ'ଣ ହେବ? ଦୁଇଟି ସରଳ ବାକ୍ୟ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଇଏ ହେଲା ଯୌଗିକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ବାକ୍ୟଟିକୁ ନାସ୍ତିରେ ପରିଣତ କରିବା। ନାସ୍ତିରେ କରିବା କେମିତି ହେବ? ଦେଖିବା ନାସ୍ତି ସୂଚକ ପଦ କେଉଁଠି ରହିଲା। ଏଇଠି ଅଛି, ଏଇଠି ଅଛି। ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ନାହାନ୍ତି, ଇଏ ରାଇଟ୍ ଆନ୍ସର୍। ଏଟା କ'ଣ ଅଛି? ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ଆଉ କାହାନ୍ତି, ଇଏ ନୁହେଁ। ତେବେ ଇଏ ଗୋଟିଏ ନାସ୍ତି ସୂଚକ ବାକ୍ୟ। ନେକ୍ସଟ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ତାହେଲେ କେଉଁଟା ଅଲଗା? ଦେଖନ୍ତୁ, ତାର ଅର୍ଥ କେଉଁଟା ମ୍ୟାଚ୍ କରୁନି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଇଏ ହେଲା ବିବୃତ୍ତି ସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି ନାହିଁ, ଏଇଟା ରଙ୍ଗ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଇଏ ବି ଠିକ୍ ଅଛି। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଇଏ ବି ଠିକ୍ ଅଛି। ତେବେ ଏଠି ଆମର କରେକ୍ଟ ଆନ୍ସର୍ ହେଲା ଇଏ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କରିବା। ବିବୃତ୍ତି ସୂଚକରେ କଲେ କ'ଣ ହେବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ନେକ୍ସଟ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଏ କେମିତି ହେବ? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଇଏ ହେଲା ବିବୃତ୍ତି ସୂଚକ। ତାକୁ ଆମେ ବିସ୍ମୟରେ ଗଲେ କ'ଣ ହେବ? ଲଙ୍କାରେ ପୁଣି ହରିଶବ୍ଦ, ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ, ବିଜୟ କଲିକତା ଯିବ। ବିଜୟ କଲିକତା ଯିବ, ଇଏ ଆମର କର୍ତ୍ତୃବାଚ୍ୟରେ ଅଛି। ତାକୁ ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? ବିଜୟର କଲିକତା ଯିବା ହେବ, କର୍ମବାଚ୍ୟ। ନେକ୍ସଟ, ତନୁଜା ନାଚୁ। ତନୁଜା ନାଚୁ, ଇଏ କେଉଁ ବାଚ୍ୟ? ଭାବବାଚ୍ୟ। ନେକ୍ସଟ, ଏଟାକୁ ଆମେ ଯଦି ବାଚ୍ୟ ପରିବର୍ତ୍ତନ କରିବା କ'ଣ ହେବ? ତନୁଜାର ନାଚ ହେଉ, ଇଏ ହେଲା କର୍ମବାଚ୍ୟ। ଏ ବି ପଢ଼ିଛେ ଏବେ ଆମେ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କହୁ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ। ଏଠି ଆମେ ପଢ଼ିଲେ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। ତେବେ ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ। ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? କିଛିଟା ଅଂଶ ବୁଝା ପଡ଼ୁଥିବ, ଆମେ ଏବେ ପଢ଼ିଥିଲେ, ତାକୁ କ'ଣ କୁହାଯାଏ? ବାକ୍ୟାଂଶ। ଅର୍ଦ୍ଧବାକ୍ୟ ସେମିତି କିଛି ନାହିଁ। ଖଣ୍ଡବାକ୍ୟ କ'ଣ? ଖଣ୍ଡବାକ୍ୟରେ କିଛି ବି ଅର୍ଥ ବୁଝା ପଡ଼େନି, ବାକ୍ୟାଂଶରେ କିଛିଟା ଅର୍ଥ ବୁଝାପଡ଼େ। ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ବାକ୍ୟାଂଶ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ବାକ୍ୟରେ କର୍ତ୍ତାଯୁକ୍ତ ଅଂଶକୁ, ବାକ୍ୟରେ କ୍ରିୟାଯୁକ୍ତ ଅଂଶକୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ସମସ୍ତ ପ୍ରକାର କର୍ମଯୁକ୍ତ ଅଂଶକୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ ଅଟେ? ଗତକାଲି ବିବେକ, ଇଏ ବାକ୍ୟ ହେଲାନି। ଟ୍ରେନରେ ବସି, ଇଏ ବି ନୁହେଁ। କଟକ ଯାଉଥିଲା, ଇଏ ବି ନୁହେଁ। ତେବେ ବାକ୍ୟ କେଉଁଟା? ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା, ଇଏ ହେଲା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ। ନେକ୍ସଟ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦମାନଙ୍କ ଉପରେ ଅର୍ଥବୋଧ ହେବା ପାଇଁ ଅପେକ୍ଷା କଲେ, ଅପେକ୍ଷା ମାନେ ଆକାଂକ୍ଷା। ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହନ୍ତି? ପଦ ଯୋଜନାକୁ କ'ଣ କୁହାଯାଏ? ଆସତି। ବାକ୍ୟ ରୂପାନ୍ତର ଉପରେ ଯେତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚିନ୍ ହୋଇପାରିବ, ଆମେ ଆଜି ସେଇ କୋଶ୍ଚିନ୍ ସବୁ କଲେ। କିଛିଟା କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରୁ ବି କଲେକ୍ସନ୍ କରାଯାଇଥିଲା। ତେବେ ନେକ୍ସଟ କ୍ଲାସ୍ରେ ଆମେ next topic transformation of words ପଢ଼ିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, then like, share and subscribe କରନ୍ତୁ। Thank you.